ସମବାୟ ଚିନିକଳଟି ଥିଲା ସୁନାପାଳଟି, ସିଏ ଆଜି କବାଡ଼ିଆ ହାତରେ ସରକାର ଟେକି ଦେବାକୁ ଯାଇଛନ୍ତି। ଏ ଆନ୍ଦୋଳନ ଚାଲିଥିବା ଭିତରେ ଆଗାମୀ 13/10/2023 ତାରିଖରେ ଇଏ ୟୁନିୟନ ବ୍ୟାଙ୍କ ଆକୁ ନିଲାମ କରିବାକୁ ବସିଛି, ଇ ଅକ୍ସନ୍ ହେବ। ସେ ପରିପ୍ରେକ୍ଷୀରେ ଆପଣମାନେ ଜାଣିଛନ୍ତି ଯେ 1984 ମସିହାରୁ କଟକ ଜିଲ୍ଲାର, ଅବିଭକ୍ତ କଟକ ଜିଲ୍ଲାର ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଏଠି ଥିଲା ଚିନି ଶିଳ୍ପଟି, ଯେଉଁଥିରେ ହଜାର ହଜାର ପରିବାର ଏଥିରୁ ଜୀବନ ଜୀବିକା ନିର୍ବାହ କରୁଥିଲେ। 4891 ଜଣଙ୍କର ଅଂଶଧନରେ 8,13,13,891 ଟଙ୍କାର ଅଂଶଧନ ଏଥିରେ ଲୋକଙ୍କର ପଇସା ଅଛି। ତେଣୁକରି ଆଜି ଯେତେବେଳେ ବାଲାଜୀ ସୁଗାର ମିଲ୍ ୟାକୁ ଲୋନ୍ କଲା 158 ଲୋନ୍ କୋଟି ଟଙ୍କା, ସିଏ ଆଜି 369 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେଇଛି। ଏଠି ପ୍ରଶ୍ନ ଉଠୁଛି, ବାଲାଜୀ ସୁଗାର ମିଲ୍ ୟାକୁ ଯେତେବେଳେ ନେଇଛି, ମାତ୍ର 51 ଲକ୍ଷ ଟଙ୍କା ଆଜି ପର୍ଯ୍ୟନ୍ତ ଦେଇଛି, କିନ୍ତୁ 158 କୋଟି ଟଙ୍କା ଲୋନ୍ କିଭଳି ଭାବରେ ପାଇଲା? ଏ ସଂକ୍ରାନ୍ତରେ ଆମେ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛୁ। ତହସିଲଦାର ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀକି ଜଣେଇଥିଲୁ ଏ କଥାଟାକୁ। ଏଠି ବିଧାୟକ ଆଜି ପର୍ଯ୍ୟନ୍ତ ଏ ବିଷୟରେ ସ୍ୱର ଉତ୍ତୋଳନ କରିନାହାନ୍ତି। ଆଇନ ଅଦାଲତରେ ପେଶି ହେଇକି ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଆଜି ଏଠୁ ଉଠିଯିବାକୁ ବସିଛି। ଇଏ ନିଶ୍ଚିନ୍ତ ଗୋଟେ ଜନ ଆକ୍ରୋଶରେ ପରିଣତ ହେଇଛି ଯେ ଆଗାମୀ 30 ତାରିଖରେ ଏଠି ଆମେ ଗୋଟେ ଜନ ଆକ୍ରୋଶ ରାଲି କରିବାକୁ ଯାଉଛୁ। ଏଠି କୋଲେଶ୍ୱରର ଆଡ଼ିଆ କୋଲେଶ୍ୱର ଶିବ ମନ୍ଦିର ଠାରୁ ତହସିଲ ପ୍ରାଙ୍ଗଣ ପର୍ଯ୍ୟନ୍ତ ଆସିବୁ ଏବଂ ଆମର 2/7ରୁ ଯେଉଁ ଆନ୍ଦୋଳନ ଚାଲିଛି, ସେକୁ ସାମିଲ ହେବା କଥା। ଦୁଃଖ ବିଡ଼ମ୍ବନାର ବିଷୟ, କାଲି ସବ୍ କଲେକ୍ଟର ଗୋଟେ ଚିଠି କରିଛନ୍ତି 7523, 27/9/2023ରେ। କାଲି ରାତିରେ ସେ ଗୋଟେ ଚିଠି କରିଛନ୍ତି ଯେ ଏବଂ ସେ ସବ୍ ଡିଭିଜନ ସ୍ତରରେ ବନ୍ଦ କରିଦେଇଛନ୍ତି, 2 ମାସ ପର୍ଯ୍ୟନ୍ତ କୌଣସି ଷ୍ଟ୍ରାଇକ୍ ଆନ୍ଦୋଳନ ହେଇପାରିବନି। ଏବେ ସରକାରୀ କଳ, ସରକାରୀ ବଳ ଲଗେଇକି ଏଠି ଯେଉଁ ବିଧାୟକ ଅଛନ୍ତି, ସେ ଚେଷ୍ଟା କରୁଛନ୍ତି ଜନସାଧାରଣଙ୍କ ସ୍ୱରକୁ କିଭଳି ଭାବରେ ଚାପି ଦେବା। ଇଏ ନିଶ୍ଚିନ୍ତ ଗଣତନ୍ତ୍ର ରାଷ୍ଟ୍ରରେ ଆପଣ ଦେଖିବେ, ହଜାର ହଜାର ଲୋକ ଏଠି ଆସିବେ ଏବଂ ଏଠି ଯେଉଁ ମନମାନି ଚାଲିଛି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ତହସିଲଠୁ ଆରମ୍ଭ କରି ସମସ୍ତେ ସବ୍ କଲେକ୍ଟର ପର୍ଯ୍ୟନ୍ତ ଆଜି ଯେଉଁମାନେ ଅଛନ୍ତି, ତାଙ୍କର ସେ ଗୋଟେ ବୋଲକରା ସାଜିଛନ୍ତି। ଏ କଥାକୁ ବଡ଼ମ୍ବା ନରସିଂହପୁରର ଜନସାଧାରଣ ଜାଣିସାରିଲେଣି ଏବଂ ଆଗାମୀ ଦିନରେ ଆମେ ନିଶ୍ଚିନ୍ତ ଭାବରେ ଯେଉଁ ଗଣ ଆନ୍ଦୋଳନ ହେବାକୁ ଯାଉଛି, ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ ଯେ ମାଟି ବଡ଼, ପାଟି ବଡ଼ ନୁହଁ। ତେଣୁକରି ସମସ୍ତ ଦଳ ମତ ନିର୍ବିଶେଷରେ ସମସ୍ତ ଜନସାଧାରଣଙ୍କୁ ଆମେ ଅପିଲ କରୁଛୁ। ଆମେ ବଡ଼ମ୍ବା ବନ୍ଦର ଡାକରା ଦେଇଥିଲୁ, କିନ୍ତୁ ବଡ଼ମ୍ବା ବନ୍ଦ ହେବ ନାହିଁ। ବଡ଼ମ୍ବା ଜନସାଧାରଣ ଏବଂ ଆମର ସମସ୍ତ ଯେତେବେଳେ ହଜାର ହଜାର ଲୋକ, ଅନ୍ୟୁନ ପାଖାପାଖି 10,000 ଲୋକଙ୍କର ଏଠି ସମାବେଶ ହେବ ଏବଂ ଏଥିରେ ଆମ ରାଜ୍ୟର ଯଶସ୍ୱୀ ସଭାପତି ମନମୋହନ ସାମଲ ଏବଂ ଜିଲ୍ଲାର ସଭାପତି ପ୍ରକାଶ ବେହେରା ଏବଂ ବହୁ ଭାରତୀୟ ଜନତା ପାର୍ଟିର ଆଗଧାଡ଼ିର ନେତୃତ୍ୱ ଏଠି ଆସିକି ପହଞ୍ଚିବେ ଏବଂ ଆମେ ଶାନ୍ତି ଶୃଙ୍ଖଳାର ସହିତ ସମାବେଶ କରିବୁ। ତେଣୁ କରି ଆଜି ଆପଣମାନଙ୍କ ଜରିଆରେ ନିବେଦନ କରୁଛୁ ଯେ ସମସ୍ତ ଜନସାଧାରଣ, ଏକମାତ୍ର କୃଷିଭିତ୍ତିକ ଶିଳ୍ପ ଯେଉଁ 13/9ରେ ଇ ଅକ୍ସନ୍ ହେବାକୁ ଯାଉଛି, ତା ବିରୁଦ୍ଧରେ ଏ ଆନ୍ଦୋଳନ, ଗଣ ଆନ୍ଦୋଳନ ଏବଂ ଆଗାମୀ ଯଦି ସରକାର ଏଥିରେ କର୍ଣ୍ଣପାତ ନ କରନ୍ତି, 13/9ରେ ତାଙ୍କ କାର୍ଯ୍ୟପନ୍ଥା କରନ୍ତି, ଆଗାମୀ ଦିନରେ ଆମେ ବଡ଼ମ୍ବା ନରସିଂହପୁର ବନ୍ଦ ଡାକରା ଦେବୁ।